ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ସମୟ ମଣିଷକୁ ସବୁକିଛି ଶିଖେଇ ଦିଏ, ଲୋକଙ୍କ ସହ ବଞ୍ଚିବା ବି ଆଉ ଲୋକଙ୍କ ବିନା ବଞ୍ଚିବା ବି। କେବଳ ଆପଣଙ୍କର ଆଖି ବନ୍ଦ କରିଦେବା ଦ୍ୱାରା କେବେ ବି ଆପଣଙ୍କ ଖରାପ ପରିସ୍ଥିତି ଚାଲିଯିବ ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ଜୀବନରେ ଖରାପ ପରିସ୍ଥିତି ନ ଆସିଛି, ସେ ପର୍ଯ୍ୟନ୍ତ ମଣିଷର ଆଖି ଖୋଲିବ ନାହିଁ। ଜୀବନରେ କେତେ ବି ଦୁଃଖ ଓ କଷ୍ଟ ଆସିଲେ ଆପଣ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ। କେବେ ଆପଣ ଶୁଣିଛନ୍ତି କି ବନ୍ଧୁ, ଅନ୍ଧାର ସୂର୍ଯ୍ୟକୁ ଆସିବାକୁ ଦେଲା ନାହିଁ? ନିଜର ମଣିଷ ତ କେବଳ ସେ ମଣିଷ ହୋଇଥାଏ, ଯେଉଁ ମଣିଷ ଆଗରେ ଆପଣ ନିଜ ହୃଦୟ ଖୋଲି କଥା ହୋଇପାରିବେ, ନା କି କୌଣସି କଥାକୁ ଲୁଚେଇ କଥା ହେବେ। ଗୋଟେ ରାମବାଣ କହୁଛି, ଆପଣ ଶୁଣି ରଖନ୍ତୁ। ସେଇ ଲୋକଙ୍କ ଠାରୁ ଆପଣ ସାବଧାନ ରୁହନ୍ତୁ, ଯେଉଁ ଲୋକେ ଆପଣଙ୍କ ଆଗରେ ତ ଆପଣଙ୍କର ନିଜର, ଆଉ ଆପଣଙ୍କ ପଛରେ ଆପଣଙ୍କ ପର। ଆପଣ ପ୍ରତିଟି ଦିନ ନିଜ ସମ୍ପର୍କରେ ଲଢ଼ନ୍ତୁ, ଲଢ଼ି ଚୁପ୍ ହୋଇଯାଆନ୍ତୁ, କିଛି କଥା ନାହିଁ, କିନ୍ତୁ ଜୀବନରେ କେବେ ବି ଅଲଗା ହେବା ପାଇଁ ଭାବିବେ ନାହିଁ। ଯଦି କୌଣସି ମଣିଷକୁ ଆପଣ ଚାହୁଁଛନ୍ତି, ତେବେ କିଛି ଏମିତି ଭାବରେ ଚାହାନ୍ତୁ ବନ୍ଧୁ କି ସେ ମଣିଷ ଆପଣଙ୍କୁ ମିଳୁ ଅବା ନ ମିଳୁ, କିନ୍ତୁ ସେ ମଣିଷ ସହ ଯାହାର ବି ପ୍ରେମ ହେବ, ସେ ପ୍ରଥମେ ତୁମକୁ ହିଁ ମନେ ପକେଇବ। କେବେ ବି କୌଣସି ଜାଗାରେ କିଛି ଖରାପ କର୍ମ କରିବା ପୂର୍ବରୁ ଥରେ ଭାବି ରଖୁଥିବେ ଆଜ୍ଞା, ଏ ସମୟ କରିଥିବା କର୍ମର ଫଳ ମଣିଷକୁ ଭୋଗିବାକୁ ହୁଏ। ଏ ଦୁନିଆରେ କିଏ ମୋର ନିଜର ଆଉ କିଏ ମୋର ପର? ଦୁଃଖ ସମୟରେ ଯେଉଁ ମଣିଷ ସାହାଯ୍ୟର ହାତ ବଢ଼େଇ ଦେଲା, ସେ ମଣିଷ ହିଁ ତ ମୋ ପାଇଁ ନିଜର। ବାକି ଦୁଃଖ ସମୟରେ ଯିଏ ଛାଡ଼ି ଚାଲିଗଲା, ସେ ମଣିଷ ମୋ ପାଇଁ ପର। କେବଳ ଭଗବାନଙ୍କୁ ମାଗିବା ଦ୍ୱାରା କେଉଁ ମଣିଷକୁ ଏଠି କ'ଣ ବା ମିଳିଯାଏ ଆଜ୍ଞା? ମଣିଷକୁ ତ ତାହା ମିଳେ, ସେ ମଣିଷ ଯେଉଁ କର୍ମ କରିଥାଏ। ଯେଉଁ ମଣିଷ ଆପଣଙ୍କ ଦୁଃଖ ଓ କଷ୍ଟ ବୁଝିପାରିଲାନି, ସେ ମଣିଷ ଆଗରେ କୌଣସି କଥାକୁ ନେଇ ଅଭିଯୋଗ କରିବା ଗୋଟେ ବେକାର କଥା ହେବ। ଆପଣ ଟିକେ ହସି ଦିଅନ୍ତୁ ଆଉ କହିଦିଅନ୍ତୁ କି ମୁଁ ଠିକ୍ ଅଛି ବୋଲି। କାହିଁକି ନା ସତ କଥା ହେଲା, ଆପଣଙ୍କ ସୁଖରେ ରହିବାରେ ଅବା ଦୁଃଖରେ ରହିବାରେ ଏଠି କୌଣସି ମଣିଷକୁ ଟିକେ ଫରକ ବି ପଡ଼େ ନାହିଁ।